ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ସାମ୍ନାରେ ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ କାରରେ ଥିବା ଲୋକେ ଅଳ୍ପକେ ବର୍ତ୍ତିଥିବା ବେଳେ ରାସ୍ତାରୋକ କଲେ ବଜରଙ୍ଗ ଦଳର କର୍ମୀ। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଦେଇଥିଲା। ଏ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାସହ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର୍ ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାର ବାସୁଦେବପୁର ବଜାରରେ ରାସ୍ତାରୋକ କରିଥିଲେ। ପିକଅପ୍ ଭ୍ୟାନ୍ରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ ଦୁଇଟିର ମୃତ୍ୟୁ ହୋଇଛି। ପୋଲିସ ଅନ୍ୟ ଷଣ୍ଢକୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସକୁ ଦାୟୀ କରି ଅସନ୍ତୋଷ ପ୍ରକାଶ କରିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।